ଅଟୋ ଓଲଟି ଦୁଇ ଅଙ୍ଗନବାଡି କର୍ମୀ ଗୁରୁତର। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। ଦୁର୍ଘଟଣାରେ ଦୁଇ ଅଙ୍ଗନବାଡି କର୍ମଚାରୀ ଗୁରୁତର ହୋଇଥିବା ବେଳେ ଅଗ୍ନିଶମ ବାହିନୀଙ୍କ ସହାୟତାରେ ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁଇ ଗୁରୁତର ଅଙ୍ଗନବାଡି କର୍ମୀ ହେଲେ କଙ୍କଡ଼ାହାଡ଼ ଥାନା କଣ୍ଟାବାଳ ଗ୍ରାମର ଭାରତୀ ଦେହୁରୀ ଓ କୁସୁମଣ୍ଡିଆ ଗ୍ରାମର ବିଳାସିନୀ ମହାରଣା। ସୂଚନା ଅନୁଯାୟୀ, ଉଭୟ ଅଙ୍ଗନବାଡି କର୍ମୀ କରୋନା ଟିକା ନେବା ପାଇଁ ବିରାଶାଳ ମେଡିକାଲକୁ ଯାଉଥିବା ସମୟରେ ଅଟୋ ଆଗରେ ବିଲେଇ ଆସିଯିବାରୁ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ତ ମୁଁ ଏବେ ଫୋନ୍ ପାଇଲି ଯେ ମୋ ଅଙ୍ଗନବାଡ଼ି ୱାର୍କର କଣ୍ଟାବାଳ 3 ଫୋନ୍ କଲା, କହିଲା ଦିଦି, ଆଉ କରୋନା ଟୀକା ଦେବା ପାଇଁ ଅଟୋରେ ମୋ ହେଲ୍ପର ଆଉ କୁସୁମୁଣ୍ଡିଆ ସେଣ୍ଟରର ହେଲ୍ପର ଦୁଇ ଜଣ ଯାକ ଯାଉଥିଲେ। ରାସ୍ତାରେ ଗୋଟେ ବିଲେଇ ପାସ୍ କରିଲା ଯେ ପୁରା ଆକ୍ସିଡେଣ୍ଟ ହେଇଯାଇଛି। ଦୁଇ ଜଣ ଯାକ, ବିଳାସିନୀ ମହାରଣା କୁସୁମୁଣ୍ଡିଆ ହେଲ୍ପରର ମୁଣ୍ଡ ଫାଟିକି ପୁରା ଇଏ ହେଇଯାଇଛି, ଆଉ କଣ୍ଟାପାଳ 3 ୱାର୍କର ଦେହ ପୁରା ଥରୁଛି, ସେ କିଛି କହିପାରୁନି, ଡରିକି ଦେହ ଥରୁଛି। ତେଣୁ ଡକ୍ଟର ତାଙ୍କୁ ଢେଙ୍କାନାଳ କାମାକ୍ଷାନଗର ଡକ୍ଟରଙ୍କରେ ଆଣିକି ଦେଖେଇଲୁ। ବର୍ତ୍ତମାନ ତାଙ୍କୁ ଢେଙ୍କାନାଳ ମେଡ଼ିକାଲକୁ ରେଫର କରାଯାଇଛି।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।